ଇଏ ଦୁଃଖ କଥା କହିମି କାହାକୁ? ଏ ସରକାର ଅନ୍ଧ, ଏ ପ୍ରଶାସନ ବି ଅନ୍ଧ। ଚାଲି ଚାଲି ଘର ଖଣ୍ଡେ ପାଇପାରେ, ଆମେ ବି ଆଶା କରିନୁ ଆଉ ପାଇମୁ ବୋଲି।
କାହିଁକି ଆବାସ ଯୋଜନାରୁ ବଞ୍ଚିତ ଦିବ୍ୟାଙ୍ଗ? ବରୀ ବ୍ଲକରେ ଦିବ୍ୟାଙ୍ଗଙ୍କୁ କାହିଁକି ଅଣଦେଖା? କାହା ପାଇଁ କାମ କରୁଛନ୍ତି ବରୀ ବିଡିଓ? ସରକାରଙ୍କ ଯୋଜନା କାହା ପାଇଁ?
ଗଣ୍ଠି ବାତ ଦି ଆଖି ନଷ୍ଟ ହେଇଗଲା, ଦୁଶୁନେଇ। ଆଉ ମୁଁ କଟକ ମାସେ 2 ମାସରେ ଥରେ ଯାଉଛି। ମାସକୁ ଯାଉଛି 5000 ଟଙ୍କା ମେଡ଼ିସିନ, ପ୍ରେସର, ଗ୍ୟାସ୍, ଆଣ୍ଠୁଗଣ୍ଠି ବାତ। ଖାଇବାକୁ ମୋ ପିଲା ଖଣ୍ଡ ଡ୍ରେସ୍ ପାଉନାହାନ୍ତି, ମୋ ପିଛେ ପଇସା ସାରୁଛନ୍ତି। ଆଉ ଘର ଖଣ୍ଡ ଲାଗି ଅଭିଯୋଗ କରୁଛି। ଏ ଦୁଃଖ କଷ୍ଟରେ ଆମେ ଅଛୁ। ଆଉ ମୁଁ ଅଧେଇକି ଯାଇପାରୁନି କୋଉଠିକି ଯାଇ, ଭୁସ ଭାସ ଗଡ଼ିକି ପଡୁଛି। 10 ଥର ହାବୁଡ଼ିନି, କାନ୍ଥ ଛାଲି ମାଲି ହେଇଯାଉଛି, ମୁଣ୍ଡ ଫାଟି ଯାଉଛି।
ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଭଁରା ପଞ୍ଚାୟତର ରାଣିଆ ମଲ୍ଲିକ 14 ବର୍ଷ ତଳେ ଏକ ଅଜଣା ରୋଗରେ ତାଙ୍କର ଦୁଇଟି ଆଖି ନଷ୍ଟ ହୋଇଯିବା ଫଳରେ ସେ ସାରା ଜୀବନ ପାଇଁ ଦୃଷ୍ଟି ଶକ୍ତି ହରାଇଥିଲେ। ଓଳିଏ ଖାଇ ଓଳିଏ ଉପାସ ରହୁଥିବା ଏହି ଦିବ୍ୟାଙ୍ଗ ମହିଳା ଏବେ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ଛଟପଟ ହେଉଛନ୍ତି। ଅଭାବ ଅନଟନ ପାଇଁ ନିଜର ଚିକିତ୍ସା ବି କରିପାରୁନାହାନ୍ତି। ଦିନ ମଜୁରିଆ ସ୍ୱାମୀ ବିରଞ୍ଚି ମୂଲ ଲାଗି ଯେଉଁ 2 ପଇସା ରୋଜଗାର କରନ୍ତି, ତାହା ପେଟ ଚାଖଣ୍ଡକୁ ନିଅଣ୍ଟ। ସେଥିରେ ସେ ନିଜ ସ୍ତ୍ରୀକୁ ଚିକିତ୍ସା ବା କରାଇବେ କେମିତି? ହେଲେ ଏବେ ଦିବ୍ୟାଙ୍ଗ ରାଣିଆଙ୍କ ସବୁଠାରୁ ବଡ଼ ଦୁଃଖ ହେଉଛି, ମୁଣ୍ଡ ଗୁଞ୍ଜିବା ପାଇଁ ଭଲ ଘର ଖଣ୍ଡେ ନାହିଁ କି ଶୌଚ ହେବା ପାଇଁ ପାଇଖାନା ଖଣ୍ଡେ ନାହିଁ। ଆଜକୁ 10 ବର୍ଷ ହୋଇଗଲା, ସରପଞ୍ଚ, ବିଡିଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ନେହୁରା ହେଉଥିଲେ ମଧ୍ୟ କେହି ତାଙ୍କ କଥା ଶୁଣୁନାହାନ୍ତି। ଆଉ ଏବେ ସେ ନିରୁପାୟ ହୋଇ କେବଳ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି।